ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଲାଞ୍ଜିଆ ଗ୍ରାମରେ ଯେଉଁ ଦୁଇ ପାର୍ଟି ରାମାୟଣ ଲାଗିଥିଲା, 53 ଘଣ୍ଟାର ସଂଘର୍ଷ ପରେ ଗ୍ରାମବାସୀ ଉଭୟ ଦଳକୁ ବରାବର କରିଥିବା ପରେ ଏ ଗ୍ରାମର ଯୁବକମାନେ କୁକୁଡ଼ାଖଣ୍ଡି ପାର୍ଟିକୁ ବିଜୟ ଲାଭ କରିଛନ୍ତି। ପ୍ରଦୀପ ସାର୍ କ'ଣ କହିବେ?
ଆଜ୍ଞା, ଟିକେ କୁହ।
ଆଜ୍ଞା, ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ଗଞ୍ଜାମ ଜିଲ୍ଲାରେ ଅଧିକ ନାଟକ ଖେଳୁଛନ୍ତି, ଏତିକି ଘଣ୍ଟା କେଉଁ ଗ୍ରାମରେ ଖେଳିଥିଲେ କି? ଏତିକି ଘଣ୍ଟା ଖେଳିକି ଆପଣଙ୍କୁ କ'ଣ ଲାଗୁଛି?
ଭାଇ, ପାଟି ଟିକେ କରିନ।
କଳାକାର ତ କଳାକାର ଜୀବନ ବହୁତ କଷ୍ଟ। 53 ଘଣ୍ଟା ସମୟ ହୋଇଲାରୁ ଆଉ ତ ଆମର ଦେହରେ ପେସେନ୍ସ ରହୁନି। ତଥାପି ଲୋକମାନଙ୍କର ଶ୍ରଦ୍ଧା ଆଉ ଲୋକମାନଙ୍କର ଉତ୍ସାହ ଦେଖି ଆମେ ରହିବାକୁ ବାଧ୍ୟ। ଆଉ ଆଜି ମୋ ଜୀବନରେ ଏଇଟା ପ୍ରଥମ ବା ଶେଷ ନାଚ ଯେ ଏତେ ସମୟ ଆଉ କେଉଁଠି କେବେ ହେବନି। 53 ଘଣ୍ଟା ଗାଁ ଗ୍ରାମର କମିଟି ମାନଙ୍କୁ ବୁଝିବା କଥା। ତଥାପି ସେମାନେ ଗୋଟେ ଉତ୍ସାହ ସହ ଲଗେଇଲେ, ନାଚ ଲାଗିଲା। ପରିଶେଷରେ ଗ୍ରାମର କିଛି କମିଟି ତାଙ୍କେ ମନାନ୍ତର ଭେଦଭାବ ନେଇ ଯେଉଁ ବରାବର କରିଥିଲେ, କିନ୍ତୁ ସମସ୍ତ ଯୁବକ ଗୋଷ୍ଠୀ ତାଙ୍କର ମନୋଭାବ ଅଲଗା ଯେ କୁକୁଡ଼ାଖଣ୍ଡି ପାର୍ଟି ଆମର ଭଲ କରିଛନ୍ତି, ଆମେ କୁକୁଡ଼ାଖଣ୍ଡି ପାର୍ଟି ୱିନର କରିବା ବୋଲି ତାଙ୍କେ ଆମକୁ ଉତ୍ସାହ ସହ ଜବରଦସ୍ତି ଆମ ଅଧିକାରୀ ଟ୍ରଫି ପ୍ରଦାନ କରିଥିଲେ। ଓ ଦୁଇ ଯାକ ପାର୍ଟି ଭଲ ଖେଳିଥିଲେ। ତଥାପି ଭଲ ମନ୍ଦର କିଛିଟା ଫରକ ଥାଏ। ଆଜି ଯାହା ହଉ, ମୁଁ ଦୁଇ ପାର୍ଟିକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯୁବକ ଗୋଷ୍ଠୀ ଉଚିତ ଚିନ୍ତାଧାରା କରିଛନ୍ତି ଯେ କିଏ ପରିଶ୍ରମ କରି କ'ଣ କରୁଛି। ଆଉ ବିଦାୟ ନେଉଛି।
ଭାଇ, ପାଟି କରନ କିଏ, ରୁହ ଟିକେ।
ଜୟ ଶ୍ରୀରାମ।
ଆପଣ ଏ ଟ୍ରଫି ଜିତି କେତେ ଖୁସି ଅଛନ୍ତି?
ବହୁତ ଖୁସି। ଖୁସି ମଧ୍ୟରେ ଦୁଃଖ ମଧ୍ୟ ରହିଯାଇଛି, କାହିଁକିନା ଆମେ ତ କଳାକାର।
ପାଟି କରନ ରେ ଭାଇ।
କଳାକାର ଏକ ପରିବାର। ସେପଟେ ମଧ୍ୟ ମୋର ଭାଇ ବସିଥିଲେ। ଆଉ କ'ଣ କରୁ, ଲୋକମାନଙ୍କ ଉତ୍ସାହ ଆମେ ସେଇଟା ଦେଖିବାକୁ ପଡ଼ିବ। ମୁଁ ଖୁସି ଅନୁଭବ କରୁଛି। ଆଉ ମୁଁ ସବୁ ଚ୍ୟାନେଲ୍ ମିଡ଼ିଆବାଲାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ସଚୋଟ ଆଉ ସତଟା ଆପଣ ସମସ୍ତ ଲୋକ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ ଆଗକୁ ଆପଣ ମୋର ଅନୁରୋଧ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ଭଲ ପ୍ରଦର୍ଶନ କରୁଛନ୍ତି, ସେ ଯୋଗୁଁ ଆପଣ ଅର୍ପଣ କରନ୍ତୁ। ମନା ପ୍ରଦୀପ ବେହେରା।
ଆପଣ ଏ ଟ୍ରଫି ନେଇ ଗାଁରେ ସେଲିବ୍ରେସନ କରିବେ ନା?
ହଁ, ସମସ୍ତେ।
କେତିକି ସେଲିବ୍ରେସନ କରିବେ?
ବହୁତ ବହୁତ ବହୁତ, ସବୁ ସମସ୍ତେ ଉତ୍ସାହ ସହ।
ଜୟ ଜଗନ୍ନାଥ।
ଜୟ ଶ୍ରୀ
ଜୟ କଳା।
ଆମ ଅଧିକାରୀ।
ଅଧିକାରୀ ବାବୁ, ଆପଣ କ'ଣ କହିବେ? ଏ ଟ୍ରଫି ପାଇଁ ଆପଣ କ'ଣ କହିବେ?
ଲାଞ୍ଜିଆ ଗ୍ରାମରେ ଆମର ରାମାୟଣ ପରିବେଷଣ କଲୁ। 10 ତାରିଖ, 10/6/2025 ଠାରୁ ଆଜି ପ୍ରାୟ 13/6/2025, ମାନେ 3 ଦିନ ଧରି ଆମର ପରିଶ୍ରମ ଦ୍ୱାରା ଆମକୁ ଆଜି ଏ କପ୍ଟା ମିଳିଲା। ବହୁତ ଖୁସି ଅଛୁ।
ଆଉ କିଏ କ'ଣ କହିବେ, କୁହନ୍ତୁ ଆପଣ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲାଞ୍ଜିଆ ଗ୍ରାମବାସୀଙ୍କୁ ଏବଂ ଦର୍ଶକମାନଙ୍କୁ, ଯାହାକି ଆଜି ଆମକୁ ୱିନର କରି ବହୁତ ଆମମାନଙ୍କ ମନରେ ବହୁତ ଖୁସି ଆଣି ଦେଇଛନ୍ତି। ଯେଉଁ ଅକାଳ 3 ଦିନର ପରିଶ୍ରମ ଆମେ ଆଜି ପାଇଛୁ ଆଉ ବହୁତ ଖୁସି ଅଛୁ।
ଜୟ ଶ୍ରୀରାମ।
ଆଉ ଧନ୍ୟବାଦ ଦେଉ ସମସ୍ତ ଦର୍ଶକଙ୍କୁ ଏବଂ ବହୁତ ବହୁତ ଧନ୍ୟବାଦ ଲାଞ୍ଜିଆ ଗ୍ରାମର କମିଟି ବୃନ୍ଦମାନଙ୍କୁ। ଜୟ ରାମେଶ୍ୱର।